ଉଠୁଛି, ଅନ୍ ଅଛି। ସୋ ଅଲରେଡ଼ି ମାନେ ତ ଫାଇନାଲି ପେଟ୍ରୋଲ ପକା ସରିଲା। ଆଉ ପେଟ୍ରୋଲ ପ୍ରାଇସ୍ଟା ତ ଲାଷ୍ଟ 2-3 ମାସ ହେବ ସେଇ 103 ଟଙ୍କା ଅଛି। ତ ପେଟ୍ରୋଲ ପ୍ରାଇସ୍ ଯେମିତିକା ଅଛି, ସେଇ ଅନୁସାରେ ଯଦି ଆମ ଇନକମ୍ଟା ହେଇଯିବ, ତ ତେବେ ମଜାଟା ଆସିଯିବ। ତ ନମସ୍କାର, ଜୟ ଜଗନ୍ନାଥ and welcome back to another vlog. Hope you are good and absolutely fine. ଏବେ ଏଇଟା ମୁଁ ଅଛି ବାଲେଶ୍ୱର କଲିକତା ହାଇୱେରେ, ଆପଣମାନେ ଯେମିତିକି ଦେଖିପାରୁଥିବେ। ଆଉ ଏବେ ସକାଳ ଟାଇମ୍ ହେଇଛି, ମୁଁ ତ 7:30 ବେଳେ ଘରୁ ବାହାରିକି ଆସିଥିଲି, ଏବେ ଟାଇମ୍ ହେଇଛି ସକାଳ 8:06 ହେଇଛି ଏବେ। ଆଉ ଏବେ ସକାଳ ଟାଇମ୍ରେ ଭ୍ୟୁଟା କିଛି ଏବେ ଏମିତି ଅଛି। ଏଇଟା ଯେମିତିକି ରହିଲା ରେମୁଣା ଗୁଲେଇ, ଯେଉଁଟାକି ଜାନୁଗଞ୍ଜ ଗୁଲେଇ, ଆଉ ଏପଟ ସାଇଡ଼୍ଟା ରହିଲା ଆମ ବାଲେଶ୍ୱର। ଆଉ ସେଇଠି ଆପଣ ଯେମିତିକି ଦେଖାଉଥିବେ କି ନାହିଁ, ବାଲେଶ୍ୱର ସହର ଆପଣଙ୍କୁ ସ୍ୱାଗତ ଜଣାଉଛି ଲେଖା ହେଇଛି ସେଠି। ତ ପାଖାପାଖି ଆଜି 8-10 ଦିନ ପରେ ହାତରେ ଗୋପ୍ରୋଟା ନେଇକି ଭିଡ଼ିଓଟା ଗୋଟେ ସୁଟ୍ କରୁଛି। ଆଉ ଆଜି ଟିକେ ଅଡ୍ ଅଡ୍ ଫିଲ୍ ହେଉଛି। ଏଇଟା ଗୋଟେ ଦୁଇଟା ଭିଡ଼ିଓ ପରେ ପୁଣି ଏଇଟା ପୁଣି ଠିକ୍ ହେଇଯିବ। ଆମର ରଥଯାତ୍ରା ପାଖରୁ ବାଲିଯାତ୍ରା ପର୍ଯ୍ୟନ୍ତ ଏଇଟା ଥିଲା ଫେଷ୍ଟିଭାଲ ସିଜନ୍। ଆଉ ମୁଁ ଟ୍ରାଏ କରିଛି ସବୁ ଗୁଡ଼ାକର ଭିଡ଼ିଓ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମାନେ ଫାଷ୍ଟ ପଡ଼ିଲା ରଥଯାତ୍ରା ପଡ଼ିଲା, ତାପରେ ଗଣେଶ ପୂଜା, ତାପରେ ବିଶ୍ୱକର୍ମା ପୂଜା, ତାପରେ ଦୁର୍ଗା ପୂଜା, ତାପରେ କାଳୀ ପୂଜା, ତାପରେ ବାଲିଯାତ୍ରା। ଏଇଟା ମୋର ବି ଗୋଟେ ଏକ୍ସପିରିଏନ୍ସ ହେଲା ଆଉ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରିକି ସେୟାର କଲି। ସୋ ଆଶା କରୁଛି ଆପଣମାନଙ୍କୁ ଏଇ ସିରିଜଟା ପୁରା ଭଲ ଲାଗିଥିବ। ଯେହେତୁ ଆମେ ହେଲେ ଓଡ଼ିଆ, ଆମର 12 ମାସରେ 13 ପର୍ବ। ବାକି ଏବେ ଆଉ ସେମିତି କିଛି ଫେଷ୍ଟିଭାଲ ନାହିଁ। ଏବେ ଆସିଗଲା, ଏବେ ଶୀତ ଦିନ ଆସିଗଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ 3 ମାସ ଏବେ ପୁରା ବୁଲାବୁଲି ହେବ। ଡିସେମ୍ବର ମାସରେ ବହୁତ ପ୍ଲାନ୍ ଅଛି ଅଲଗା ଅଲଗା ଜାଗା ସବୁ ଯିବା ପାଇଁ, ତ ସେଗୁଡ଼ା ଆପଣମାନେ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତ ଆପଣମାନେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ମୁଁ ଟିକେ ଟିକେ ହିଣ୍ଟସ୍ ପକେଇ ଦେଉଛି ଯେ ଆମେ କୁଆଡ଼େ କୁଆଡ଼େ ଯିବା। ତ ଆପଣମାନେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ତ ନିହାତି ଜାଣିପାରିବେ। ଆଉ ଯଦି ଫଲୋ କରିନାହାନ୍ତି, ତ ତେବେ ସ୍କ୍ରିନ୍ ଉପରେ ଏବେ ଇନଷ୍ଟାଗ୍ରାମ ଆଇଡି ଆସୁଥିବ, ତ ଆପଣମାନେ ଆରାମସେ ଫଲୋ କରିପାରିବେ। ଏଇଟା ଫ୍ରି ଅଫ୍ କଷ୍ଟ। ବାକି ଭାଇମାନେ, ଯେହେତୁ ଆଜି ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଲି, ଆଜି ଏଇଟା ଗୋଟେ ସର୍ଟ ରାଇଡ୍, ଜଷ୍ଟ ଏମିତି ଗୋଟେ ବାଲେଶ୍ୱରରେ ଟିକେ ବୁଲିବା, ଆଉ ଏପଟେ NH ଦେଇକି ଯିବା ଫୁଲାଡ଼ି ଆଡ଼କୁ, ଆଉ ଫୁଲାଡ଼ିରୁ ଆମ ବାଲେଶ୍ୱର ଆଡ଼କୁ ଆସିବା। ସର୍ଟ କହି କହି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ଆପଣମାନଙ୍କୁ ଏଇଠି ସବୁ କିଛି ଯଦି କହିଦେବି, ଆଉ ତାହେଲେ ମୋଟୋ ବ୍ଲଗ୍ରେ କ'ଣ କହିବି? ତ ଏବେ ଆମେ ମୋଟୋ ବ୍ଲଗ୍ ସେଟଅପ୍କୁ ଯିବା, ଆଉ ସେଇଠି ଯାହା ବି କିଛି ହେବ ଆପଣମାନଙ୍କ ସହିତ କଥା ହେବା। ତ ଏବେ ଯିବା ଡାଇରେକ୍ଟ ମୋଟୋ ବ୍ଲଗ୍ ସେଟଅପ୍ରେ ଆପଣମାନଙ୍କ ସହିତ କଥା ହେବା। ବାପରେ! ସୋ ଅଲରେଡ଼ି ମାନେ ତ ଏବେ ମୁଁ ପଳେଇ ଆସିଛି ମୋର ମୋଟୋ ବ୍ଲଗିଂ ସେଟଅପ୍କୁ, ଯେମିତି ଆପଣମାନେ ଦେଖିପାରୁଥିବେ। ବାକି ଗୋଟେ ଜିନିଷ ମୋତେ ଖାଲି ଖାଲି ଲାଗୁଛି, ଯେଉଁଟାକି ହେଲା ଗ୍ଲୋଭ୍ସ। ଟ୍ରାଏ କରିବି ତାକୁ ନେକ୍ସଟ କିଛି ଭିଡ଼ିଓରେ ଅପଗ୍ରେଡ଼ କରିବା ପାଇଁ, ମାନେ ଗ୍ଲୋଭ୍ସ ଗୋଟେ ଆଣିବା ପାଇଁ। ଆରେ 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 ଏ। ଭାଇ ମାନେ, ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଯେହେତୁ ଏବେ ଶୀତ ଦିନ ଷ୍ଟାର୍ଟ ହେଇଗଲା, ତ ତେଣୁ ଆମର ବୁଲାବୁଲି ସବୁ ଷ୍ଟାର୍ଟ ହେଇଯିବ, ପୁରା ଘୋ ଘା ଭିଡ଼ିଓ ସବୁ ଆସିବ। ସୋ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଖାଲି ଆପଣମାନେ ଦେଖିପାରୁଥିବେ ପୁରା ଧାନ ବିଲଗୁଡ଼ା କେମିତି ଦେଖାଯାଉଛି। ଯେହେତୁ ଧାନ କଟା ଟାଇମ୍ ଆସିଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଛି ପୁରା ସେ ମୁଣ୍ଡରୁ ପୁରା ଏତେ ବାଟ ପର୍ଯ୍ୟନ୍ତ, ତ ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ଏବେ ସକାଳ ଟାଇମ୍ ଖରା ପଡ଼ିଲା ବେଳକୁ ତା ଉପରେ ମାନେ ଆହୁରି ଭଲ ଲାଗୁଛି ସେଟା। ଯେଉଁଟାକି ଦେଖିପାରୁଥିବେ, ଏଇଟା ପୁରା ଗୋଟେ ଜଙ୍କସନ୍ ଟାଇପ୍ର। ଏଇଟା ରହିଲା ବାରିପଦା ଆଡ଼କୁ ରାସ୍ତାଟା କଟି ହେଇଛି ଏପଟ ସାଇଡ଼୍ ଦେଇକି, ଏଇଟା ବାରିପଦା ଆଡ଼କୁ ହାଇୱେଟା ପଳେଇଛି, ଆଉ ଏପଟ ସାଇଡ଼୍ଟା ଯାଇଛି କଲିକତା ଆଡ଼କୁ ପଳେଇଛି। ସୋ ଅଲରେଡ଼ି ତ ଏବେ ଏଇଟା ମୁଁ ପଳେଇ ଆସିଛି ପୁରାଟା, ଯେମିତିକି ଦେଖିପାରୁଥିବେ ଫୁଲାଡ଼ି ମାର୍କେଟ। ଆଉ ଏପଟେ ବସ୍ ଏକା ବି ସବୁ ଚାଲିଲାଣି। ଏଇଠି ବି ଲେଖା ହେଇଛି ଅପେରା ସୂର୍ଯ୍ୟ ମନ୍ଦିର ଆସୁଅଛି କହଁରାକୁଳ ଫୁଲାଡ଼ି 24, 25, 26 ନଭେମ୍ବର। ଆଜି ତ 27 ନଭେମ୍ବର ହେଲାଣି, ମାନେ ଏଇଟା ସରିଗଲାଣି। ଟାଇମ୍ ହେଇଗଲାଣି ସକାଳ 8:30। ଆଉ 8:30 ବେଳେ ଏବେ ବୁଢ଼ା ବଳଙ୍ଗ ବ୍ରିଜ୍ ଉପରେ ଭ୍ୟୁଟା କିଛି ଏବେ ଏମିତି ଅଛି। ଆଉ ସେଇଟା ରହିଲା ପୁରୁଣା ବ୍ରିଜଟା, ଯେମିତିକି ଆପଣମାନେ ଦେଖିପାରୁଥିବେ ଲୁହା ବ୍ରିଜଟା। ଆଉ ଏଇଟା ନୂଆ ତିଆରି ହେଇଛି, ଜଷ୍ଟ ଗୋଟେ ବର୍ଷ ହେଲା ତିଆରି ହେଇଛି। ଆଉ ଏପଟେ ବସ୍ ଏକା ତ ଚାଲିଲାଣି ଏବେ। କହିବାକୁ ଗଲେ ଲାଷ୍ଟ ଗୋଟେ ମାସ ପରେ ଆଜି ଗୋଟେ ସଣ୍ଡେ ରାଇଡ୍ ହେଲା। ଆଉ ଯାହା ବି କିଛି ଥିଲା ରାଇଡ୍ଟା ମୁଁ ଆପଣଙ୍କ ସହିତ ଭିଡ଼ିଓରେ ତ ସେୟାର କରିଦେଲି। ବାକି ଭିଡ଼ିଓଟା ଏଡ଼ିଟ୍ କଲେ ଜଣାପଡ଼ିବ ଏଇଟା ଛୋଟ ହେବ କି ବଡ଼ ହେବ। ଆଉ ଏଇଟା ଯଦି ଛୋଟ ହେବ, ତ ତେବେ ସନ୍ଧ୍ୟାବେଳେ ଆଉ କିଛି ଫୁଟେଜ୍ ନେଇକି ଗୋଟେ 8-10 ମିନିଟ୍ର ଭିଡ଼ିଓଟା ନ କଲେ କ'ଣ ଭଲ ଲାଗିବ?
82 kilometers later.
Show already ମାନେ ତ ଯେମିତିକି ଆପଣ ଦେଖିପାରୁଥିବେ, ଏବେ ଏଇଟା ମୁଁ ପଳେଇ ଆସିଛି ପୁଣି ଓଭରବ୍ରିଜ୍ ଉପରକୁ। ଆଉ ସକାଳେ ଯେଉଁଠୁ ବ୍ଲଗ୍ଟା ଏଣ୍ଡ କରିଥିଲି, ସେଇଠୁ ପୁଣି ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଉ ଖାଲି ଗାଡ଼ିଟା ଚେଞ୍ଜ ହେଇଯାଇଛି ଆଉ ଟାଇମ୍ ଚେଞ୍ଜ ହେଇଛି। ତ ଏବେ ଟାଇମ୍ ହେଲାଣି ସେମିତି ସନ୍ଧ୍ୟା 4:45 ପାଖାପାଖି। ଯେହେତୁ ଏବେ ଶୀତ ଦିନ ଅଛି, ତ ତେଣୁ ବହୁତ ଶୀଘ୍ର ଅନ୍ଧାର ହେଉଛି। ସନ୍ଧ୍ୟାବେଳେ ଟିକେ ବାହାରିକି ଆସିଛି, ଆଉ ବୁଲିବା, ଦେଖିବା, ଆଉ ଯାହା ବି କିଛି ହେବ ଆପଣମାନଙ୍କୁ ଭିଡ଼ିଓରେ ତ ଦେଖେଇବା। ଏଇଟା ହେଲା ଷ୍ଟେସନ ଛକ। ଆଉ ଏବେ ଆମେ ଏଇପଟ ଦେଇକି ଯିବା ଆଜିଆବାଦ ଆଡ଼କୁ। ଆଉ ଆପଣମାନେ ଗୋଟେ ନ୍ୟୁଜ୍ ଜାଣିଥିବେ ଯେ ଏବେ ଆଜିଆବାଦ ହରଗଙ୍ଗା ପୋଖରୀରେ ଗୋଟେ 22 ଫୁଟର ମହାଦେବ ସ୍ଥାପନ କରାଯାଇଛି। ତ ଯିବା, ସେଇଟା ଦେଖିବା। ସୋ ଅଲରେଡ଼ି ହେବ ନା, ତ ଏବେ ଆମେ ଏଇଟା ଆସିକି ପହଞ୍ଚି ଯାଇଛୁ ଆଜିଆବାଦ ଛକ। ଆଉ ଏବେ ଆମେ ଏଇପଟ ଦେଇକି ଯିବା ହରଗଙ୍ଗା ପୋଖରୀ ଆଡ଼େ।
ହେଲା ମଠ ସାହି ଛକ। ତ ଯେମିତିକି ଆପଣମାନେ ଆଗରେ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଏଇଟା ହରଗଙ୍ଗା ପୋଖରୀ ପାଖାପାଖି। ଆଉ ଏଇଠି କାମଟା ଚାଲିଛି। ଏଇଟା ହେଇ ମହାଦେବ। ଗାଡ଼ି ରଖିବା ଜାଗା, ଟିକେ ବୁଲି ଆସିବା ସେପଟୁ। କାମ ଚାଲିଛି, ଏଇଟା ହେଇଗଲା ପରେ ଭଲ ଲାଗିବ ପୁରା, ନୁହେଁ ନା? କେତେ ବଡ଼ ଏରିଆଟା କରାହେଇଛି। ଏଇଟା ବୋଧେ ପୁରାଟା ପାଣି ଫୁଲ୍ ହବ, ମଝିରେ ରହିବେ।
ଭଲ ଲାଗିବ।
ହୁଁ।
କହିଛି ବଢ଼ିଆ ଆଇଡ଼ିଆ ଦେଖ।
ନା, ଭଲ। ଏଇଟା କେତେ ଖୋଳା ହେଇଛି ଦେଖ, ଖୋଳା ହେଇକି ବେସ୍ଟା ବନା।
ପଥର।
ହଁ, ପଥର ହେଇଥିଲେ ଆହୁରି ଲେଟ୍ ହେଇଥାନ୍ତା। ସୋ ଅଲରେଡ଼ି ମାନେ ତ ଯେମିତିକି ଆପଣମାନେ ଦେଖିଲେ, ଏଇଟା ରହିଲା ପୁରାଟା ହରଗଙ୍ଗା ପୋଖରୀ। ସୋ ଏଇଟା ପୁରା ହେଇଗଲା ପରେ ୟାର ବି ଗୋଟେ ପ୍ରପର ଭିଡ଼ିଓଟା ବନେଇଦେବା। ଆଗେ ଏଇଟା ରହିଲା ତାର ବ୍ୟାକ୍ ସାଇଡ଼୍ଟା, ଆଉ ବ୍ୟାକ୍ ସାଇଡ଼୍ରୁ ଭିଉଟା କିଛି ବି ଏମିତି ଦେଖାଯାଉଛି। ବାକି ଏଇଟା ପାଣି ଫୁଲ୍ ହେଇଗଲା ପରେ ଆହୁରି ଭଲ ଲାଗିବ।
ଫାଷ୍ଟ ଏତେ ହଉନଥିଲା, ଏବେ।
ଏବେ ତ ସୋ ଥିବ ଆଜି।
ଖାଲି ଦମନ।
ଏଇ ତ ଦମନ, ଦମନ କ୍ରେଜ୍ ଏବେ ବି ଅଛି। ହଁ, ଫଟୋ ଉଠାଉଛନ୍ତି ବା। ଆଉ ଫିଲ୍ମଟା ଫିଲ୍ମ ଭଳିଆ ହେଇଛି ନା, ତମେ ଦେଖିବା କଥା ନା। ୟୁଟ୍ୟୁବ୍ର ହଲ୍ ପ୍ରିଣ୍ଟ, କିନ୍ତୁ ୟୁଟ୍ୟୁବ୍ର ଯେଉଁ ଛାଡ଼ି ଦେଉଛନ୍ତି ଏଇଟା ଭୁଲ। ଗୋଟେ ଯାହା ବି ହେଲେ ସେମାନେ ଏତେ କଷ୍ଟ କରି ବନେଇଛନ୍ତି, ତମେ ଯଦି ତାକୁ ପାଇରେସି କରିବ, ଏଇଟା କ'ଣ ଠିକ୍? ସୋ ଅଲରେଡ଼ି ହେଉନି। ତ ଏବେ ଆମେ ଏଇଟା ପୁଣି ପଳେଇ ଆସିଛୁ ଓଭରବ୍ରିଜ୍ ଉପରକୁ। ଆଉ ଏବେ ଟାଇମ୍ ହେଇଯାଇଛି ଭିଡ଼ିଓଟାକୁ ଏଣ୍ଡ କରିବା। ସୋ କାହିଁକିନା ଭିଡ଼ିଓଟା ତ ସକାଳୁ ପୁରୁ ଷ୍ଟାର୍ଟ ହେଲାଣି, ସନ୍ଧ୍ୟାବେଳେ ପୁଣି ପାର୍ଟଟା। ମାନେ ଆମେ ଯାଇଥିଲୁ ହରଗଙ୍ଗା ପୋଖରୀ, ଆଉ ସେଇଠି ଆପଣମାନେ ଯେମିତିକି ଦେଖିଲେ 22 ଫୁଟରେ ଗୋଟେ ମହାଦେବଙ୍କ ମୂର୍ତ୍ତିଟା ସ୍ଥାପନ କରାହେଇଛି। ଡିସେମ୍ବର 5 ତାରିଖ ଦିନ ଅଛି ସେଇଟା ଉଦ୍ଘାଟନ ହେବାର। ତ ଏବେ ପୁଣି ଯାଇକି ଭିଡ଼ିଓଟାକୁ ଏଡ଼ିଟ୍ କରିକି ପକେଇଲେ ଆପଣମାନେ ଆଜି ଦେଖିବେ। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ତ ତେବେ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.